ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଚିକେନର ଆଜି ମୁଁ ଗୋଟିଏ ବଢ଼ିଆ ଡିଶ୍ଟି ଆଣିଛି, ସେଇଟା ହେଉଛି ସୋରିଷ ଦିଆ ଚିକେନ। ଏଇ ରେସିପିଟି ବହୁତ ହି ଟେଷ୍ଟି ଲାଗିବ, ଥରେ ବନେଇକି ନିଶ୍ଚିତ ଖାଇବେ। ତାହେଲେ ଚାଲନ୍ତୁ, ଏହା ପାଇଁ କ'ଣ କ'ଣ ଆବଶ୍ୟକତା ଏବଂ କେମିତି କରାଯାଏ ଦେଖିନେବା। କିନ୍ତୁ ତାହା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଲ କଲର ଦେଖାଯାଉଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ। ସେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିବା ମାତ୍ରେ ତିନୋଟି ଅପସନ୍ ଦେଖାଯିବ। ସେଥିର ପ୍ରଥମ ଅପସନ୍ ଯେଉଁଥିରେ କି ଅଲ୍ ଲେଖାଯାଇଥିବ, ସେଥିରେ ଆପଣମାନେ କ୍ଲିକ୍ କରିଦେବେ। ମୁଁ 750 ଗ୍ରାମ ଚିକେନ ନେଇଛି। ତାକୁ ପ୍ରଥମେ ଭଲ ଭାବରେ ଧୋଇ ଦେଇଛି। ତାପରେ ଗୋଟିଏ ସ୍ପୁନ୍ ଲୁଣ ପକାଇ ଦେଇଛି, ଆପଣ ସ୍ୱାଦ ଅନୁସାରେ ପକାଇଦେବେ। ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଛି ଏବଂ ଗୋଟିଏ ସ୍ପୁନ୍ ମରିଚ ଗୁଣ୍ଡ ପକାଇଛି, ଆପଣ ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ ପକାଇଦେବେ। ତାପରେ ଦହି 2 ସ୍ପୁନ୍ ପକାଇଛି। ଆପଣ ଫ୍ରେଶ୍ ଦହି ନେବେ, ଜମାରୁ ଖଟା ଦହି ନେବେ ନାହିଁ। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତାହେଲେ ଲେମ୍ବୁ ରସ 2 ସ୍ପୁନ୍ ଆପଣ ମିଶାଇ ପାରିବେ। ସବୁଗୁଡ଼ାକ ବର୍ତ୍ତମାନ ଆମେ ଗୋଳେଇ ଦେବା ଏବଂ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଏବେ ଚାଲନ୍ତୁ ବେସର ପାଇଁ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଧଳା ସୋରିଷ ନେଇଛି। ଧଳା ସୋରିଷ 2 ସ୍ପୁନ୍ ନେଇଛି, ଜିରା ଗୋଟିଏ ସ୍ପୁନ୍ ନେଇଛି ଏବଂ କଞ୍ଚା ଲଙ୍କା ତିନୋଟି ନେଇଛି, ଆପଣ ସ୍ୱାଦ ଅନୁସାରେ ନେବେ। ଏବେ ସବୁଗୁଡ଼ାକୁ ଆମେ ବତୁରେଇ ଦେବା। ମିନିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବା। ଆମର 15ରୁ 20 ମିନିଟ୍ ହେଇଗଲାଣି। ବର୍ତ୍ତମାନ କାଜୁ 15 ଖଣ୍ଡେ କିମ୍ବା ଗୋଟିଏ ମୁଠା ସେଥିରେ ମିଶାଇ ଦେବା ଏବଂ ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଏବେ ଚାଲନ୍ତୁ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକତା ଦେଖିନେବା। ମୋତେ ପିଆଜ ବଟା 2 ସ୍ପୁନ୍ ଦରକାର ପଡ଼ିବ। ଯେଉଁ ମୁଁ ସୋରିଷର ବଟା କରିଥିଲି, ସେୟା ମଧ୍ୟ ନେଇଯାଇଛି। ଅଦା ରସୁଣ ପେଷ୍ଟ ଗୋଟିଏ ସ୍ପୁନ୍ ଦରକାର ପଡ଼ିବ। ଦୁଇଟି ପିଆଜକୁ ସ୍ଲାଇସ୍ କରି କାଟି ଦେଇଛି। ଦୁଇଟି ଟମାଟୋକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ଦେଇଛି। କିଛି ଧନିଆ ପତ୍ର ନେଇଛି, ଗୋଟିଏ ଶୁଖା ଲଙ୍କା, ଗୋଟିଏ ତେଜପତ୍ର ଏବଂ ବଘାରିବା ପାଇଁ ଅଧା ସ୍ପୁନ୍ ଜିରା ନେଇଛି। ଏହାଛଡ଼ା ଆମକୁ ତେଲର ଆବଶ୍ୟକତା ପଡ଼ିବ। ମୁଁ ଏଠାରେ ସୋରିଷ ତେଲର ବ୍ୟବହାର କରିଛି। ମୁଁ ଏଠାରେ 200 ଗ୍ରାମ ସୋରିଷ ତେଲକୁ ଗରମ କରିଦେଇଛି। ତେଲ ଯେତେବେଳେ ଗରମ ହେଇଯାଇଛି, ସେତେବେଳେ ଶୁଖା ଲଙ୍କା, ତେଜପତ୍ର ଏବଂ ଜିରାକୁ ବଘାରି ଦେଇଛି। ତାପରେ ପିଆଜ ସ୍ଲାଇସ୍ ଗୁଡ଼ାକ ମଧ୍ୟ ପକାଇ ଦେଇ ଅଳ୍ପ ଟିକେ ଭାଜି ଦେଉଛି। ଯେଉଁ ପର୍ଯ୍ୟନ୍ତ କି ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି, ସେଇ ପର୍ଯ୍ୟନ୍ତ ଆପଣ ଭାଜିଦେବେ। ଦେଖନ୍ତୁ, ସ୍ଲାଇଟଲି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଟମାଟୋ କଟା ଗୁଡ଼ିକ ମଧ୍ୟ ପକାଇଦେବା ଏବଂ ଟମାଟୋ ଯେଉଁ ପର୍ଯ୍ୟନ୍ତ କି ସଫ୍ଟ ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ଭାଜିଦେବା। ଜଲ୍ଦି ଟମାଟୋଟି ସଫ୍ଟ ହେବା ପାଇଁ ମୁଁ 1/4 ଟି ସ୍ପୁନ୍ ଏଠାରେ ଲୁଣ ମଧ୍ୟ ପକାଇ ଦେଇଛି। ବର୍ତ୍ତମାନ ପିଆଜ ବଟା ମୁଁ 2 ସ୍ପୁନ୍ ପକାଇ ଦେଇଛି ଏବଂ ପିଆଜ ବଟାକୁ ଅଳ୍ପ ଟିକେ ଆମେ ପ୍ରଥମେ ଭାଜିଦେବା। ଯେଉଁ ପର୍ଯ୍ୟନ୍ତ କି ପିଆଜର ଟିକେ ର ସ୍ମେଲ୍ ଯାଉନି, ସେଇ ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ଅଦା ରସୁଣ ପେଷ୍ଟ ଯେଉଁ ମୁଁ ରଖିଥିଲି, ସେଥିରୁ ଗୋଟିଏ ସ୍ପୁନ୍ ନେଇ ତାକୁ ପୁଣି ଭଲ ଭାବରେ ମୁଁ ଭାଜିଦେବି। ସବୁଗୁଡ଼ାକ ମିଶେଇ କରି ଭାଜିଦେବେ, ଯେଉଁ ପର୍ଯ୍ୟନ୍ତ କି ମସଲାରୁ ତେଲ ନ ବାହାରି ଯାଇଛି। ଏଥିରେ ଆଉ କୌଣସି ଗରମ ମସଲାର ଆବଶ୍ୟକତା ନାହିଁ, ପକେଇଲେ ଜମାରୁ ଭଲ ଟେଷ୍ଟ ଆସିବନି। ବର୍ତ୍ତମାନ ମୁଁ ଚିକେନ ମସଲା ଗୋଟିଏ ସ୍ପୁନ୍ ମିଶାଇ ଦେଲି। ଚିକେନ ମସଲା ଦ୍ୱାରା ତାର ଫ୍ଲେଭରଟି ଟିକେ ଭଲ ଆସିବ ଚିକେନର। ଅନ୍ୟାନ୍ୟ ଗରମ ମସଲା ପକେଇଲେ, ଯେହେତୁ ମୁଁ ସୋରିଷ ବଟା ପକେଇଛି, ଦୁଇଟା ଯାକ ମିଶିଗଲେ ଟିକେ କଡ଼ା ଫ୍ଲେଭର ଦେଇପାରେ। ତେଣୁକରି ମୁଁ କୌଣସି ବି ଏଠାରେ ଗରମ ମସଲାର ବ୍ୟବହାର କରିନାହିଁ। ଦେଖନ୍ତୁ, ତେଲ ମଧ୍ୟ ବାହାରିଗଲାଣି ମସଲାରୁ। ତାର ଅର୍ଥ ଆମର ମସଲାଟି ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ମ୍ୟାରିନେଟ୍ ପାଇଁ ମୁଁ ଯେଉଁ ଚିକେନ ରଖିଥିଲି, ସେସବୁକୁ ଏଠାରେ ପକେଇଦେବା ଏବଂ ଭଲ ଭାବରେ ସବୁଗୁଡ଼ାକୁ ମିଶେଇ ଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ଆପଣ ମିଡ଼ିୟମ୍ କରିଦେଇଥିବେ ଏବଂ ଘୋଡ଼ଣୀ ଘୋଡ଼େଇ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଆଞ୍ଚରେ କଷିବା। ମଝି ମଝିରେ ଟିକେ ଘୋଡ଼ଣୀ କାଢ଼ି ଚେକ୍ କରିଦେଉଥିବେ, ନହେଲେ ସେ ତଳେ ଲାଗିକରି ପଡ଼ିଯାଇପାରେ। ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦେଇ ଆମେ ସିଝିବା ପାଇଁ ଦଉଥିବା। ଏମିତି ଠିକ୍ 10 ମିନିଟ୍ ପର୍ଯ୍ୟନ୍ତ କରିବେ। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନରୁ ପାଣି ମଧ୍ୟ ବାହାରିଗଲାଣି। ଚିକେନ ମଧ୍ୟ ବି ଆମର ସିଝି ଆସିଲାଣି, ମାନେ 70ରୁ 80% ଆମର ସିଝିଗଲାଣି। ବର୍ତ୍ତମାନ ଯେଉଁ ସୋରିଷ ବଟା ମୁଁ ରଖିଥିଲି, ସେଇ ବଟାକୁ ମଧ୍ୟ ପକାଇଦେବା ଏବଂ ସବୁଗୁଡ଼ାକ ଭଲ ଭାବରେ ମିଶାଇଦେବା। ମନେ ରଖିଥିବେ, ଧଳା ସୋରିଷ ହିଁ ନେବେ। ଯଦି କଳା ସୋରିଷ ନେଇଛନ୍ତି କିମ୍ବା ରାଇ ନେଇଛନ୍ତି, ତାହେଲେ ଟିକେ ସେ କଡ଼ା ଫ୍ଲେଭର ଦେଇପାରେ। ଏବେ ଭଲ ଭାବରେ ସବୁ ମିଶାଇଦେବା।
ଯେହେତୁ ମ୍ୟାରିନେଟ୍ ସମୟରେ ମୁଁ ଲୁଣ ଏବଂ ମରିଚ ଗୁଣ୍ଡ ମିଶାଇ ଦେଇଥିଲି ଏବଂ ମସଲା ସୋରିଷ ମସଲା ବାଟିବା ସମୟରେ ହିଁ ମରିଚ ମିଶାଇ ବାଟି ଦେଇଥିଲି, ତେଣୁକରି ମୁଁ ଏକ୍ସଟ୍ରା ଲୁଣ ଏବଂ ମରିଚ ଗୁଣ୍ଡ ମିଶାଉ ନାହିଁ। ବର୍ତ୍ତମାନ ସିମ୍ କରିଦେବେ ଆଞ୍ଚଟି ଏବଂ ଘୋଡ଼େଇ ଦେଇ ପୁଣି ଥରେ 10ରୁ 15 ମିନିଟ୍ ଧୀମା ଆଞ୍ଚରେ ଆପଣ ସିଝିବା ପାଇଁ ଦେବେ। ଯଦି ଆପଣଙ୍କୁ ଆବଶ୍ୟକତା ଲାଗୁଥାଏ, ଲୁଣ ଏବଂ ମରିଚ ଗୁଣ୍ଡ ଏଇ ଟାଇମ୍ରେ ହିଁ ଆପଣ ଦେଇପାରିବେ। ମୁଁ ଆପଣଙ୍କୁ ଆଗରୁ କହିବା ଭୁଲି ଯାଇଥିଲି, ଯେତେବେଳେ ସୋରିଷ ମସଲା ମୁଁ ପକେଇଥିଲି, ସେତେବେଳେ ସେଇ ଗିନାରେ ହିଁ ଆଉ ଅଧା ଗିନା ପାଣି ମିଶାଇ ଦେଇଥିଲି ମୁଁ। ଏବେ ଧନିଆ କଟାକୁ ମିଶାଇ ଦେଇ ଆମେ ଗ୍ୟାସର ଫ୍ଲେମ୍ଟି ଅଫ୍ କରିଦେବା। ଯଦି ଆପଣଙ୍କୁ ଅଧିକା ଟିକେ ଗ୍ରେଭି ଦରକାର, ତାହେଲେ ଆପଣ ଅଧିକା ପାଣି ମିଶାଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ କଲର୍ଟି ମଧ୍ୟ ବହୁତ ଭଲ ଆସିଛି। ବିଶ୍ୱାସ କରନ୍ତୁ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଥରେ ଏମିତି ବନେଇକି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଜଣାଇବେ କେମିତି ଟେଷ୍ଟ ଲାଗିଲା। ଯଦି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏମିତି ୟମି ୟମି ରେସିପି ଗୁଡ଼ିକ ଦେଖିବା ପାଇଁ ମୋ ସହିତ ରହିଥାନ୍ତୁ। Thank you for watching.